ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ସରିଛି ଜନାଦେଶ, ଆସିଛି ଜନମତ। ତେବେ ଝାରସୁଗୁଡ଼ାରେ ଶଙ୍ଖ ତାର ବିଜୟର ଧ୍ୱଜା ଉଡ଼ୁଥିବା ବେଳେ କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ତାର ଏକ ପ୍ରକାର ଚିତ୍ର ସ୍ପଷ୍ଟ ଆସିଛି। ତେବେ ଆକୁ ନେଇ ଆଲୋଚନା ଆମର ଏହି ବିତର୍କ। ତେବେ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ, ପ୍ରଶାନ୍ତ କୁମାର ସାହୁ ରାଜନୀତି ବିଶେଷଜ୍ଞ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ତେବେ ସାର୍, ସମସ୍ତଙ୍କୁ ସ୍ୱାଗତ କରିବି। ପ୍ରଥମେ ଯିବି ମନୋରଞ୍ଜନ ଦାସ ସାର୍ଙ୍କ ପାଖକୁ ଯିବି। ସାର୍, କହିବେ, ପ୍ରଥମ କଥା, ଝାରସୁଗୁଡ଼ାରେ ଏକ ପ୍ରକାର କଂଗ୍ରେସ ବିପର୍ଯ୍ୟୟ ସ୍ଥିତି ରହିଛି, କାରଣ ଯେଉଁଠି କର୍ଣ୍ଣାଟକର ସ୍ଥିତି ଯଦି କହିବା ତାହେଲେ କଂଗ୍ରେସର କୋଉଠି ସମ୍ମାନ ରହିଥିବା ବେଳେ ଝାରସୁଗୁଡ଼ାରେ ଏଭଳି ସ୍ଥିତି କ'ଣ ପାଇଁ?
ଦେଖନ୍ତୁ, ଇଏ କଥାଟି ବର୍ତ୍ତମାନ ଝାରସୁଗୁଡ଼ାରେ ଯେଉଁ କଂଗ୍ରେସର ବିପର୍ଯ୍ୟୟ ହେଇଛି ବୋଲି କହିବା ଠିକ୍ ଖାଲି ନୁହେଁ। ବିପର୍ଯ୍ୟୟ ବହୁତ। 7ଟି ବାଇ ଇଲେକ୍ସନ୍ ଭିତରେ କେବଳ ବ୍ରଜରାଜନଗର ଏବଂ ବୋଧେ ମୋର ମନ ଯାହା ହେଉଛି ତିର୍ତ୍ତୋଲରେ କିଛି ଭଲ ସାଇଜେବୁଲ୍ 30,000 ଭୋଟ ମିଳିଥିଲା। ବ୍ରଜରାଜନଗରରେ କଂଗ୍ରେସ ସେକେଣ୍ଡ ପୋଜିସନ୍ ଥିଲା ଏବଂ ବାକି ଜାଗାରେ ସବୁଠି 4,000, 4,500, 5,000 ଏଇ ଭିତରେ ସବୁଠି ଭୋଟ ମିଳିଛି। କୌଣସି ନା କୌଣସି ଜାଗାରେ ଲୋକ ଚିନ୍ତା କରିନେଇଛନ୍ତି ଯେ କଂଗ୍ରେସର କ୍ୟାଣ୍ଡିଡେଟ୍ ସହିତ ବିଜେପି ଫାଇଟ୍ ଦେଉଛି। କଂଗ୍ରେସ ସେ ଅବସ୍ଥାକୁ ବିଶ୍ୱାସକୁ ଏପର୍ଯ୍ୟନ୍ତ ନେଇପାରିନାହାନ୍ତି, ଯେଉଁଟାକି ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ, ଦୁର୍ଭାଗ୍ୟର ବିଷୟ ମଧ୍ୟ। ଆମେ ଆଶା କରୁଥିଲୁ ଯେ ଝାରସୁଗୁଡ଼ାରେ ନବ ଦାସ ଯିବା ପରେ ଯେଉଁ ଆଟଲିଷ୍ଟ ଯେଉଁ 18-20 ହଜାର ଭୋଟ ଥିଲା, ସେ ମଧ୍ୟ କାୟମ ରହିବ, ତାଠୁ କିଛି ଅଧିକା ଭୋଟ ମିଳିବ। କିନ୍ତୁ ଆମେ ଦେଖିଲୁ ଯେ ବର୍ତ୍ତମାନ ଏଇ ନିର୍ବାଚନରେ ଲୋକ ତାଙ୍କର ବିଜୁ ଜନତା ଦଳ ପ୍ରତି ତାଙ୍କର ଆସ୍ଥା ସ୍ଥାପନ କରିଛନ୍ତି ଏବଂ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ ବିପୁଳ ଭୋଟରେ ଜୟଲାଭ କରିଛନ୍ତି। ବିଜେପି ମଧ୍ୟ ଅନୁରୂପ ଏଇ ଯେଉଁ ଭୋଟ ବ୍ୟାଙ୍କର ପୂର୍ବ ଭୋଟ ଅପେକ୍ଷା ଅଧିକା ଭୋଟ ନେଇକି ତାର ଦ୍ୱିତୀୟ ସ୍ଥାନ ବଜାଇ ରଖିଛି। କିନ୍ତୁ ଆମେ ଆମର ନେତୃତ୍ୱ ଇଏ ସବୁ କିଛି ନେଇକି ସେଠି ଲଢ଼େଇ କଲୁ, ପ୍ରଚାର ମଇଦାନରେ ଓହ୍ଲେଇଲୁ, ସବୁ କଥା ହେଲା, କିନ୍ତୁ ଲୋକ ତାକୁ କୌଣସି ବାଟେ ଗ୍ରହଣ କରିନାହାନ୍ତି। ସେମାନେ କେବଳ ବିଜୁ ଜନତା ଦଳ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି ଏବଂ ବିଜେପିକୁ ତାର ଦ୍ୱିତୀୟ ସ୍ଥାନରେ ରଖିବା ପାଇଁ ସେ ତାଙ୍କର ମର୍ଯ୍ୟାଦା ଦେଇଛନ୍ତି।
ଦେଖନ୍ତୁ, 2019 ସାଧାରଣ ନିର୍ବାଚନରେ ଯେଉଁଭଳି ଭୋଟ ବ୍ୟବଧାନ ଥିଲା କଂଗ୍ରେସର, 18,000 ସମଥିଙ୍ଗ ଭୋଟ ଥିଲା, 600 ସମଥିଙ୍ଗ ଭୋଟ ଥିଲା, କିନ୍ତୁ ସେତିକି ଭୋଟ ବି କଂଗ୍ରେସ ଏଥର ଝାରସୁଗୁଡ଼ା ହାତେଇ ପାରିଲା ନାହିଁ। 4,000 କେତେ 5,000 ଭିତରେ ସୀମିତ ରହିଲା। ଏ ଗୋଟେ ବଡ଼ ଓଡ଼ିଶା ଯଦି କଥା କହିବା କଂଗ୍ରେସ।
ନିଶ୍ଚିତ ଭାବରେ ୟା ପୂର୍ବରୁ ମଧ୍ୟ କିଛି ମାସ ପୂର୍ବରୁ ପଦ୍ମପୁରର ବାଇ ଇଲେକ୍ସନ୍ ହେଇଥିଲା। ସେଠି ବି ଆମର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସେ ତା ପୂର୍ବରୁ ସେ 30,000 ଭୋଟ ପାଇଥିଲେ। 30,000 ଭୋଟରୁ ସେଠି 3,500, 4,000 ଭୋଟ ମିଳିଲା ସମୁଦାୟ। ତେଣୁ ଲୋକ ସେଠି ଯେଉଁ ଭୋଟ ସାଧାରଣ ନିର୍ବାଚନରେ 19ରେ ହେଇଛି, 23 ମସିହା ଭିତରେ ମଧ୍ୟ ସେ ଜିନିଷଟାକୁ କାୟମ ରଖିବା ପାଇଁ ବା କଂଗ୍ରେସ ସାଙ୍ଗେ ରହିବା ପାଇଁ ବା ସେ ପ୍ରତିଦ୍ୱନ୍ଦିତା ଭିତରେ ରଖିବା ପାଇଁ କୌଣସି ପ୍ରକାର ଚାହିଁନାହାନ୍ତି। ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଆକୁ ଚିନ୍ତାର ବିଷୟ ମଧ୍ୟ। ସମସ୍ତେ ଯାଉଛନ୍ତି, ସମସ୍ତେ କାମ କରୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଦଳ ପ୍ରତି ରହିବା କଥା ସେ ରହୁନାହିଁ, ଭୋଟରେ ସେ କନଭର୍ଟ ହେଉନାହିଁ। କିନ୍ତୁ ଲୋକ ଆସୁଛନ୍ତି, ପ୍ରଚାରରେ ସାମିଲ ହେଉଛନ୍ତି, ପ୍ରାର୍ଥୀ ଠିକ୍ ଦିଆହେଉଛି, ସବୁ ଠିକ୍ ଅଛି କହୁଛନ୍ତି, କିନ୍ତୁ ଭୋଟରେ ସେ ଆସିପାରୁନି। ଏହା ଅତି ଦୁଃଖଦାୟକ, ଅତି ଚିନ୍ତାଜନକ ପରିସ୍ଥିତି। କିନ୍ତୁ କର୍ଣ୍ଣାଟକ କଥା ଆପଣ କହିଲା ବେଳେ କହୁଛନ୍ତି, କର୍ଣ୍ଣାଟକରେ ଗତଥର ମଧ୍ୟ ଆମର ଜେଡିଏସ୍ ଏବଂ କଂଗ୍ରେସର ମେଣ୍ଟ ସରକାର ଥିଲା, କିନ୍ତୁ ସେଥିରେ ଏକ ତ୍ରୁଟି ବିଚ୍ୟୁତି ହେଲା। ବିଜେପି ସେଥିରୁ କଂଗ୍ରେସ ବିଧାୟକମାନଙ୍କୁ ନେଇକି ପୁଣି ସରକାରର ପତନ ଘଟାଇଲା ଏବଂ ସେଠି ୟେଦୁରପ୍ପା ସରକାର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ସରକାର ଗଠନ ହେଲା। କିନ୍ତୁ ଗଠନ ହେବା ପରେ ଦେଖାଗଲା ଯେ ବିଜେପି ତାଙ୍କୁ କରପସନ୍ ଚାର୍ଜେସ୍ ରହିଲା, ତାଙ୍କୁ ସେଥିରୁ ବାହାର କଲା। ଦୁଇ ଦୁଇ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଗଲେ, ଲାଷ୍ଟକୁ ଶେଷରେ ବୋମାଇ ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଥିଲେ, ତାଙ୍କ ନେତୃତ୍ୱରେ ଲଢ଼ାଯାଉଥିଲା। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଗୃହମନ୍ତ୍ରୀ, ସେ ମଧ୍ୟ ତାର ଲିଡରସିପ୍ ନେଇକି ସେଠି ପ୍ରଚାର ମଇଦାନରେ ସମସ୍ତେ ଓହ୍ଲେଇଥିଲେ। କିନ୍ତୁ କର୍ଣ୍ଣାଟକର ଲୋକ ଚିନ୍ତା କଲେ ଗୋଟେ ସ୍ଥିର ସରକାର ଦେବାକୁ ପଡ଼ିବ, ଅସ୍ଥିରତା ଲାଗି ରହିଲେ କର୍ଣ୍ଣାଟକର କେବେ ଡେଭଲପମେଣ୍ଟ ହେଇପାରିବ ନାହିଁ। ଏବଂ ଜାତି ଧର୍ମ ଏଇଠାରୁ ଉର୍ଦ୍ଧ୍ୱରେ ରହିକି ଗୋଟିଏ ରାଜନୈତିକ ସମୀକରଣ ସୃଷ୍ଟି ହେଲା ଯେ କର୍ଣ୍ଣାଟକର ହିଁ ଡେଭଲପମେଣ୍ଟ, ଏଇ କଥାଟାକୁ ଲୋକ ଚିନ୍ତା କଲେ, ଯେଉଁଟାକି କଂଗ୍ରେସକୁ ସେମାନେ ଭୋଟ ଦେଇଛନ୍ତି, କଂଗ୍ରେସକୁ ବିପୁଳ ଭୋଟରେ ଜୟଯୁକ୍ତ କରାଇଛନ୍ତି। ଆଶା କରିବା କଥା କର୍ଣ୍ଣାଟକର ଏକ୍ଜାମ୍ପଲ୍, ସମସ୍ତେ ଏପରି ମିଳିତ ଭାବରେ ସେଠି କାମ କରିଛନ୍ତି, ଏଠି ଯଦି ସେ ପ୍ରକାର କାମ ହୁଏ ତାହେଲେ ହୁଏତ କଂଗ୍ରେସ ଆଗାମୀ ଦିନରେ ଭଲ ଫଳ କରିପାରିବ।
ପ୍ରଶାନ୍ତ ବାବୁ ଟିକେ ଯିବା। ଯଦି କହିବା କଂଗ୍ରେସ ତ କଥା ସ୍ଥିତି କଥା ଅନୁରୂପ, କିନ୍ତୁ ବିଜେପି ମଧ୍ୟ ସଠିକ୍ ଭାବରେ କଣ୍ଟେଷ୍ଟ କରିପାରିଲା ନାହିଁ। ଯେଉଁଭଳି ଭାବେ 48,000 ଉପରେ ଲିଡ୍ ରହିଲେ ବିଜେଡ଼ି। ତେଣୁ ଦୀପାଳି ଦାସ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଚାର କଥା କହିବା ବା ହେଭି ୱେଟ୍ ନେତା ସେଠି ରହିଲେ, ଝାରସୁଗୁଡ଼ା ରହିଲେ, ୟାର ପ୍ରଭାବ ନା ମୁଖ୍ୟମନ୍ତ୍ରୀ ନିଜେ ଯାଇ ପ୍ରଚାର କରିବା ଦ୍ୱାରା ଭୋଟ ସଂଖ୍ୟା ବଢ଼ିଲା?
ଦେଖନ୍ତୁ, ବିଜେଡ଼ି ତ ଓଡ଼ିଶାରେ ହେଉଛି ଇଲେକ୍ସନ୍ ୱିନିଂ ମେସିନ୍। ତାଙ୍କ ପାଖରେ ଗୋଟେ ୱେଲ୍ ଅଏଲ୍ଡ ଇଲେକ୍ସନ୍ ମେସିନାରୀ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ତାଙ୍କର ଯେଉଁ ଚେନ୍ ଅଫ୍ କମାଣ୍ଡ ଆଉ ୟୁନିଟି ଅଫ୍ କମାଣ୍ଡ। କୌଣସି ପଲିଟିକାଲ ପାର୍ଟିରେ ଆପଣ ଯେତେବେଳେ ଦେଖିବେ, ଡିସିସନ୍ ମେକିଂ ପ୍ରୋସେସ୍କୁ ଯଦି ଆପଣ ଯିବେ, ତାହେଲେ ଦେଖିବେ ସେଠି କମାଣ୍ଡର ସୋର୍ସଟା କ'ଣ, କିଏ କମାଣ୍ଡ ଦେଉଛି, ତାକୁ କୁହାଯାଏ ୟୁନିଟି ଅଫ୍ କମାଣ୍ଡ। ଏବଂ ସେ କମାଣ୍ଡଟା କେଉଁ ଚେନ୍ ଦେଇକିରି ଫାଇନାଲି କ୍ୟାଡରମାନଙ୍କ ପାଖରେ ପହଞ୍ଚୁଛି, ଯିଏକି ପଲିଟିକାଲ ପାର୍ଟିକୁ ଜିତେଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଯେଉଁଟାକି ଆପଣ ଦେଖିବେ, ସେଇ ଯେଉଁ ୟୁନିଟି ଅଫ୍ କମାଣ୍ଡ ଆଉ ଚେନ୍ ଅଫ୍ କମାଣ୍ଡରେ ପ୍ରାୟ କିଛି ଡିଷ୍ଟର୍ବାନ୍ସେସ୍ ଆପଣ ବିଜେଡ଼ିର ପାଇବେ ନାହିଁ। କାହିଁକି ନା ତାଙ୍କ ପାଖରେ ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଅଛି। ବିଜେଡ଼ିର ସବୁ କାର୍ଯ୍ୟକର୍ତ୍ତାମାନେ ଥରେ ଅର୍ଡ଼ର ପାଇଲେ ବା ଥରେ କମାଣ୍ଡ ପାଇଲେ ସେ ସୋର୍ସରୁ ଗୋଟିଏ ଲକ୍ଷ୍ୟ ପଥରେ ଲାଗିଯାଆନ୍ତି। ତା ଭିତରେ ଯେଉଁ ଡିଷ୍ଟର୍ବାନ୍ସେସ୍ ବା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସେସ୍, ପରସ୍ପରକୁ ଟଣାଟଣି କରିବା ବା ବିଭିନ୍ନ ପ୍ରକାର କନଫ୍ଲିକ୍ଟିଂ ଅବଜେକ୍ଟିଭ ନେଇକି ଫିଲ୍ଡରେ କାମ କରିବା, ଏସବୁ ଜିନିଷ ସାଧାରଣତଃ ଦେଖାଯାଏ ନାହିଁ। I mean, ଛୋଟ ମୋଟ କେଉଁଠି ହେଉଥିବ, ବଟ୍ ସାଧାରଣତଃ ଦେଖାଯାଏ ନାହିଁ। ଯେଉଁଠି ଗୋଟାଏ ଜାଗାରେ ହେଇଛି, ସେଠି ବିଜେଡ଼ିକୁ ମଧ୍ୟ ବିପଦ ଆସିଛି, ଯେମିତି ଆପଣ ଧାମନଗର ଇଲେକ୍ସନରେ ଦେଖିଲେ, ଯେଉଁଟାକୁ ସେ ମ୍ୟାନେଜ୍ କରିପାରିଲେନି ଜଣେ କ୍ୟାଣ୍ଡିଡେଟ୍କୁ, ଯେଉଁଥିପାଇଁ ହେଲା। କିନ୍ତୁ ତାର କଣ୍ଟେକ୍ସଟରେ ବା ତାର ଭିଜାଭି ଯଦି ଆପଣ ବିଜେପିର ଦେଖିବେ ଲିଡରସିପ୍ ଷ୍ଟ୍ରକ୍ଚର, ସେଥିରେ ଏଇ ଦୁଇଟା ଜିନିଷ କମ୍ପ୍ଲିଟଲି ମିସିଂ। କିଏ କମାଣ୍ଡରେ ଅଛି ଏବଂ କେଉଁଠୁ କମାଣ୍ଡ ଆସୁଛି, ତାହା ସମ୍ପୂର୍ଣ୍ଣ କ୍ଲିଅର ନୁହେଁ। ଆଉ କ୍ୟାଡରମାନଙ୍କ ପାଖରେ ଗୋଟେ ଅବଜେକ୍ଟିଭ ନେଇକି ଫାଇଟ୍ କରିବା ପାଇଁ ଯେଉଁ ପ୍ରକାରର ଆସ୍ପିରେସନ୍ ରେଜ୍ ହେବା କଥା, କେତେବେଳେ କ୍ୟାଡର ମାନେ ଫାଇଟ୍ କରିବେ? କ୍ୟାଡର ମାନେ ଫାଇଟ୍ କରିବେ ଯେତେବେଳେ ମୋଟିଭେଟେଡ୍ ହେବେ ସେମାନେ। କ୍ୟାଡର ମାନେ ଫାଇଟ୍ କରିବେ ଯେତେବେଳେ ତାଙ୍କ ପାଖରେ ଅବଜେକ୍ଟିଭ କ୍ଲିୟର, ଯେତେବେଳେ ତାଙ୍କୁ ଲାଗିବ ଯେ ଆମ ନେତା ବା ଆମ ନେତୃବୃନ୍ଦ ଏକ ସ୍ୱରରେ ମିଳିତ ଭାବରେ ଗୋଟେ ଅବଜେକ୍ଟିଭକୁ ଯାଉଛନ୍ତି ବା ଗୋଟେ ଲକ୍ଷ୍ୟ ରଖି ଚାଲୁଛନ୍ତି। ତାହା ବର୍ତ୍ତମାନ ମଧ୍ୟ ଓଡ଼ିଶା ବିଜେପିରେ ନାହିଁ, ଇଭିନ୍ ବହୁତ ଲମ୍ବା ସମୟ ଧରି ନାହିଁ। ଆପଣ ଦେଖିବେ, ଯେଉଁ ଷ୍ଟାର ଲିଷ୍ଟ, ପ୍ରଚାରକ ଲିଷ୍ଟ ଯେଉଁ ତିଆରି ହେଇଥିଲା, ତା ଦେହରେ କେତେଟା ନାଁ ଉପରେ ସନ୍ଦେହ ରହିଲା, କେତେଟା ନାଁ ରହିଲା ନାହିଁ। ଯାହା ନାଁ ରହିଲା ତା ଦେହରୁ ଜଣେ ଜଣେ ଗଲେ ନାହିଁ। ଫର୍ ଏକ୍ଜାମ୍ପଲ୍, ଅପରାଜିତା ଷଡ଼ଙ୍ଗୀ ଗଲେ ନାହିଁ। ତେଣୁ ଇଭିନ୍ ମଝିରେ ଆମେ ଦେଖିଲୁ ଯେ ସେ ଯେଉଁ ଟଙ୍କଧର ବାବୁ ଯିଏ ଛିଡ଼ା ହେଇଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ସିଏ ଯେତେବେଳେ ଡିକ୍ଲେୟାର ହେଲା ତାଙ୍କ ନାଁ, ସେତେବେଳେ ମଧ୍ୟ ସିଏ ଯେଉଁ ଅଫିସିଆଲି ଧନ୍ୟବାଦ ଜଣାଇବା କଥା ନେତୃବୃନ୍ଦଙ୍କୁ, ତା ଦେହରେ ଡେଲିଭରେଟଲି ଦୁଇଟା ନାଁ ମିସ୍ କଲେ। ତେଣୁ ଏଥିରୁ ଜଣାପଡ଼ିଲା ଯେ ତା ଭିତରେ ଗୋଟେ ଇନଫାଇଟିଂ ଅଛି, ତା ଭିତରେ ଗୋଟେ ଇନଫାଇଟିଂ ଅଛି।
ଦଳୀୟ କନ୍ଦଳ ରହୁଛି।
ଦେଖନ୍ତୁ, ଯଦି ଆମେ ନବୀନ ବାବୁଙ୍କ ସରକାର କଥା ଦେଖିବା, ତାଙ୍କର ଅଲରେଡ଼ି ଗୋଟେ 23 ଇୟର୍ସର ଗଭର୍ଣ୍ଣମେଣ୍ଟ ଅଛି। ଆଣ୍ଟି ଇନକମ୍ବେନ୍ସି ରହିବାଟା ସ୍ୱାଭାବିକ। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସିକୁ ପ୍ରୋ ଇନକମ୍ବେନ୍ସିରେ କନଭର୍ଟ କେମିତି କରେ, ତା ଦଳର ଷ୍ଟ୍ରେନ୍ଥ, ତା ଦଳର ଯେଉଁ ଇଲେକ୍ସନ୍ ଲଢ଼ିବାର ଯେଉଁ କାପାସିଟି ଅଛି ଆଉ କ୍ୟାଡରଙ୍କୁ ମୋଟିଭେଟ୍ କରିବାର କାପାସିଟି ଅଛି, ୟାକୁ ନେଇକି ଆଣ୍ଟି ଇନକମ୍ବେନ୍ସିକୁ ବିଟ୍ କରାଯାଏ। ଆଣ୍ଟି ଇନକମ୍ବେନ୍ସି ରହିବା ଉଚିତ, କାହିଁକିନା ସରକାର ରହିଲେ ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ ରହିବ। ଯେଉଁଠି ଯେଉଁ ଲୋକର ଏକ୍ସପେକ୍ଟେସନ୍ ମିଟ୍ ନ ହେବ, ସେ ଡେଫିନେଟଲି ଅପୋଜ କରିବା ଆରମ୍ଭ କରିବ। କିନ୍ତୁ କଥା ହେଉଛି ଯେ ଏଟାକୁ ବିଟ୍ କରିବା ପାଇଁ ବା ସେ ଆଣ୍ଟି ଇନକମ୍ବେନ୍ସି ହରାଇବା ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟର ଆବଶ୍ୟକତା ଅଛି, ସେଇଟା ହେଉଛି ଦଳର ଷ୍ଟ୍ରେନ୍ଥ, ସେଇଟା ହେଉଛି ଦଳର କ୍ୟାଡରଙ୍କର ଷ୍ଟ୍ରେନ୍ଥ, ସେଇଟା ହେଉଛି ଦଳରେ ଆସ୍ପିରେସନ୍, ଦଳରେ ହୋପ୍, ଏସବୁ ଉପରକୁ ବଢ଼େଇ ପାରୁଥିବାର କାପାସିଟି, ଯେଉଁଟାକି ବିଜେପିରେ is completely missing.
Sir, Shriram ସାର୍ଙ୍କ ପାଖକୁ ଟିକେ ଯିବା। ସାର୍, ଯେଉଁଭଳି ନିର୍ବାଚନ ଫଳାଫଳ ଆସିଲା, ଏହାର ସାଧାରଣ ନିର୍ବାଚନ ଉପରେ କେତେ ପ୍ରଭାବ ପକାଇବ?
ସାଧାରଣତଃ ଯଦି ଆମେ ଦେଖିବା, ଏଇ ଯେଉଁ ଦୀପାଳିଙ୍କର ବିଜୟକୁ ଆମେ ଦେଖିବା, ସେଠି ବାର୍ତ୍ତା ଆସିଲା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଟାୱାରିଂ ପର୍ସନାଲିଟି ବା ନବୀନ ବାବୁ କ'ଣ କରୁଛନ୍ତି ନ କରୁଛନ୍ତି ସେ ତ ଅଲଗା କଥା, ନବୀନ ବାବୁ ଯେଉଁ ଜାଣେ ଯେଉଁ ନିର୍ବାଚନ ହେଉଛି, ଯେଉଁଠି ଉପନିର୍ବାଚନ ଯାଉଛନ୍ତି, ସେ ସ୍ଥିତି ବଦଳି ଯାଉଛି। କେବଳ ଭଦ୍ରକରେ ବଦଳି ପାରିନଥିଲା। ନବୀନ ବାବୁଙ୍କର 2000 ମସିହାର କ୍ୟାରିୟରରୁ 2023 ଭିତରେ ସେ ତିନିଟି ଜାଗାରେ କେବଳ ଉପନିର୍ବାଚନ ହାରିଛନ୍ତି, ସବୁଆଡ଼େ ଜିତିଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଉପନିର୍ବାଚନର ଗଣିତ ସବୁବେଳେ ପ୍ରତିଫଳିତ ହୁଏ ନା ସାଧାରଣ ନିର୍ବାଚନରେ। କିନ୍ତୁ ଏ କ୍ଷେତ୍ରରେ ନବୀନ ବାବୁଙ୍କର ଯେଉଁ ଚାରିସୀମା, ତାଙ୍କର ଯେଉଁ ସିଷ୍ଟମ ସେଟ୍ କରିଦେଇଛନ୍ତି, ତାଙ୍କ ମେକାନିଜିମ୍ ସେଟ୍ କରିଛନ୍ତି, ସେଇଟା ପେନିଟ୍ରେଟ୍ କରିଯାଇଛି ଗ୍ରାସରୁଟ୍କୁ। ସେମାନେ 24x7 କାମରେ ଅଛନ୍ତି। ଅର୍ଥାତ୍ ଧରନ୍ତୁ ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଦରକାର, ଜଣେ ମେଡ଼ିକାଲକୁ ଯିବ, ବା ଜଣଙ୍କର ବ୍ଲଡ଼ ଦରକାର, କିମ୍ବା ଏଠି ଯେଉଁ ଚାଉଳ ମିଳୁଛି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ଇଏ ଅଳ୍ପ ଦେଉଛନ୍ତି, ସେଇଟା ତ ଅନ୍ୟ ଗୋଟେ କଥା, କିନ୍ତୁ ଚାଉଳ ଯେଉଁ ଦିଆଯାଉଛି ଏବଂ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁମାନେ ମହିଳା ସଶକ୍ତିକରଣ କରାଯାଉଛି, ସେ ମାଧ୍ୟମରେ ସେ ଘରେ ଘରେ ବ୍ୟାପି ଯାଇଛନ୍ତି ଏବଂ ଏମିତି ମାହୋଲ ତାଙ୍କର ସ୍ପୋକ୍ସ ପର୍ସନ ମାନେ କରିଛନ୍ତି ଯେ ନବୀନ ବାବୁ ହିଁ ସବୁକିଛି। ତେଣୁ ଏହା ପଛରେ ଯେଉଁ ଗଣିତ ଅଛି, ସେ ଗଣିତଟା ସେ ଠିକ୍ ଭାବରେ କଷିଛନ୍ତି। ତ ଏହା ଫଳରେ ନବୀନ ବାବୁଙ୍କର ଯେଉଁ ରାଜନୈତିକ ପତିଆରା ଏପର୍ଯ୍ୟନ୍ତ ଅନ୍ତତଃ ସେଇଭଳି ଠିକ୍ ଅଛି। ଆଚ୍ଛା, ଏହାର ପ୍ରତିଫଳନ କ'ଣ ହେବ? ଇଏ ବିଜେଡ଼ି ଓଡ଼ିଶାରେ ମୁଖ୍ୟତଃ ବର୍ତ୍ତମାନ କଂଗ୍ରେସ ଯେତେବେଳେ ନିଜର ସ୍ଥିତି ରକ୍ଷା କରିପାରୁନାହିଁ, କାରଣ କଂଗ୍ରେସ 23 ବର୍ଷ ହେବ କଂଗ୍ରେସର ୱାର୍କରମାନେ ଦୂରେଇକି ରହିଛନ୍ତି କ୍ଷମତାରୁ, ତ ସିଏ କେଉଁ ଲୋକକୁ ଯିବେ? କଂଗ୍ରେସର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ତା ଦେହରେ ମଧ୍ୟ ଦୁର୍ବଳତା ଆସିଯାଇଛି। ତାକୁ ଯଦି ପୁନର୍ଜାଗରଣ କରିବାକୁ ପଡ଼ିବ, ସେଥିପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏଇଟା କଂଗ୍ରେସର ସମର୍ଥର ବାହାରେ ଓଡ଼ିଶା କଂଗ୍ରେସର ବୋଲି ମୋର ଅନୁମାନ। ଆଉ ଦ୍ୱିତୀୟ କଥା ହେଉଛି ବିଜେପି। ବିଜେପି ଗୋଟେ ଏମିତି ଦଳ, ତାଙ୍କର ଗ୍ରାସରୁଟ୍ରେ ଅର୍ଗାନାଇଜେସନ୍ ନାହିଁ। ଖାତା କଲମରେ ତାଙ୍କର ପନ୍ନା ପ୍ରଭାରୀ ଅଛନ୍ତି, ମଣ୍ଡଳ ସଂଗଠକ ଅଛନ୍ତି, ସମସ୍ତେ ଅଛନ୍ତି। ଭୋଟ ଆସିବା ପୂର୍ବରୁ ସେ ଝାଡ଼ିଝୁଡ଼ି ହେଇ ଠିଆ ହୁଅନ୍ତି ଏବଂ ପ୍ରଚାର କରନ୍ତି। ଏବେ ଯେତିକି ହାର ଭୋଟ ମିଳିଛି ଟଙ୍କଧରଙ୍କୁ, ତାକୁ ଯଦି ଆମେ ଦେଖିବା କାହିଁକି ଏତେ କମ୍ ମିଳିଲା? ବିଜେପିର ସେଠି ଯିଏ ଅଛନ୍ତି MP, ସେ ସୁରେଶ ପୂଜାରୀ, ସୁରେଶ ପୂଜାରୀଙ୍କ ଉପରେ ସେଠିକାର ପଞ୍ଚାୟତ ସ୍ତରର ଲୋକଠୁ ନେଇକରି ବ୍ଲକ ପର୍ଯ୍ୟନ୍ତ ସମସ୍ତେ ଅସନ୍ତୁଷ୍ଟ। କାରଣ ସୁରେଶ ପୂଜାରୀ ତାଙ୍କର MP LAD fund ଖର୍ଚ୍ଚ କରିନାହାନ୍ତି। ବ୍ରଜରାଜ ନଗର ଉପନିର୍ବାଚନରେ ବାଇ ଇଲେକ୍ସନରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ ରାଧାରାଣୀ ପଣ୍ଡା, ସେ ମୋତେ କହିଲେ ଏବଂ ଓପନଲି ମୋତେ କହିଲା ପରେ ପ୍ରେସ୍ରେ କହିଲେ ଯେ ମୁଁ ଯଦି ହାରିଛି ତାହେଲେ ବିଜେପିର MP Suresh ପୂଜାରୀଙ୍କ ପାଇଁ ହାରିଛି। ଆମେ ଜାଣିଛେ ସୁରେଶ ପୂଜାରୀ ଏବଂ ନବ ଦାସଙ୍କର ଗୋଟେ ଘନିଷ୍ଠ ସହଯୋଗ ଆଉ ସମ୍ପର୍କ ଥିଲା। ଏବଂ ଏବେ ଦୀପିକା ଯିଏ ଠିଆ ହେଲେ, ସିଏ ଦୀପାଳି ହେଉଛନ୍ତି ନବ ଦାସଙ୍କର ଝିଅ, ତ ତାଙ୍କର ଯେହେତୁ ବନ୍ଧୁ ତାଙ୍କର ବି ଝିଅ। ରାଜନୀତି ଅଲଗା, ସେ ବୁଲୁଥିଲେ ଦୀପାଳିଙ୍କ ବିରୋଧରେ। କିନ୍ତୁ କଥା ହେଉଛି ଏଠି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ମନମୋହନ ସାମଲ ନେଇଛନ୍ତି, ଏଠୁ ମଧ୍ୟ ଲୋକ ଯାଇଛନ୍ତି। ଓଡ଼ିଶାର ପୂର୍ବପଲ୍ଲୀରୁ ଯେତେ ବିଜେପି ବାଲା ଯାଇକି ସେ ଭିଡ଼ କରିଛନ୍ତି, ଯଦି ବିଜେଡ଼ି ବାଲା ଭିଡ଼ କରିଛନ୍ତି, କଂଗ୍ରେସ ବାଲା ବି ଭିଡ଼ କରିଛନ୍ତି। ଏଠି ଗୋଟେ ପ୍ରଶ୍ନ, ଗଣତନ୍ତ୍ରରେ ଯେଉଁଠି ବାଇ ଇଲେକ୍ସନ୍ ହେଉଛି, ନିର୍ବାଚନ କମିଶନ ଟିକେ ଯଦି ସଂସ୍କାର ଆଣନ୍ତା ଯେ ସେଇ ନିର୍ବାଚନ ମଣ୍ଡଳୀର ନିର୍ଦ୍ଦିଷ୍ଟ ଦଳର କର୍ମକର୍ତ୍ତାମାନେ ରହିବେ, ଅନ୍ୟମାନେ ରହିବେ ନାହିଁ, ତାଙ୍କର ଷ୍ଟାର ପ୍ରଚାରକମାନେ ଯେଉଁମାନେ ଅଛନ୍ତି ସେମାନେ ଯାଇ ଭାଷଣ ଦେଇ ଆସିପାରନ୍ତି। କିନ୍ତୁ ଏହାଦ୍ୱାରା କ'ଣ ହେଉଛି ନା ଯେଉଁ ବାହାରର ଅନୁପ୍ରବେଶ ହେଉଛି ସେ ଅନେକ ସମୟରେ ଭୋଟକୁ ପ୍ରଭାବିତ କରୁଛି ଏବଂ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି। ଏଇଟା ମଧ୍ୟ ନିର୍ବାଚନ କମିଶନ ଦେଖିବା କଥା। ନିର୍ବାଚନ କମିଶନ ହେଉଛି ଗୋଟେ ଦାନ୍ତ ନଥିବା ବାଘ, ପନିଟିଭ କାପାବିଲିଟି ତା ପାଖରେ ନାହିଁ, କାହାକୁ ପନିସମେଣ୍ଟ କରିଦେଇପାରିବନି। ଆଜି ପର୍ଯ୍ୟନ୍ତ ଯେତେ କେସ୍ ନିର୍ବାଚନ କମିଶନ ପାଖକୁ ଆସିଛି 20 ବର୍ଷ ଭିତରେ କୌଣସି ଜାଗାରେ ପନିସମେଣ୍ଟ ହେଇନି। ତେଣୁ ଇଏ ସେ କୋର୍ଟକୁ ପଠାଇବେ, ଅମୁକ କରିବେ, ପ୍ରୋସିଜିଓର ଭାରି ଲଙ୍ଗ। ତେଣୁ ନିର୍ବାଚନ କମିଶନ କେବଳ ଧର୍ମକୁ ଆଖିଠାର, ଆଉ ତ କିଛି ନାହିଁ। ଏଠି ଯେଉଁ ବର୍ତ୍ତମାନ ଆମର ଏଠୁ ଜିତିଲେ ଝାରସୁଗୁଡ଼ାରୁ, ତ ଝାରସୁଗୁଡ଼ା ନିର୍ବାଚନ ଏତେ ପ୍ରଭାବ କ'ଣ ପକାଇବ? ନବୀନ ବାବୁଙ୍କର ପପୁଲାରିଟି ଅଛି, ବିଜେଡ଼ିର ସରକାର ଅଛି, ଆଉ ନବୀନ ବାବୁ ଏଥର ଯାଉଛନ୍ତି ଓଲ୍ଡ ଲୋକମାନଙ୍କୁ ବଦଳେଇ ନୂଆ ଲୋକମାନଙ୍କୁ ଆଣିବେ, ୟଙ୍ଗମାନଙ୍କୁ ଆଣିବେ। ଆଉ ମୋର ଡାଉଟ୍ ନବୀନ ବାବୁ ବୁଝୁଛନ୍ତି କ'ଣ, ଦଳୀୟ ସଭାପତି ସିଏ, ତେଣୁ ସିଏ ତାଙ୍କର ନିଷ୍ପତ୍ତି ନେଉଛନ୍ତି ଯାହା କରୁଛନ୍ତି, ବା ତାଙ୍କ ପାଇଁ ଯେଉଁମାନେ କରୁଥିବେ ସେମାନେ କରୁଛନ୍ତି। ତ ସେମାନେ କଲେ ଏବେ ଯେଉଁ ଚେଞ୍ଜ ହେବ, ମୋର କାହିଁ ଅନୁମାନ କରୁଛି 50-60 ଜଣ ବର୍ତ୍ତମାନର ବିଧାୟକଙ୍କର ଟିକଟ କଟିବ। କ'ଣ ହେବ? ନୂଆ ବିଧାୟକ ଆଣିବେ ସେମାନେ। ଓମେନ୍ 33% ବିଜୁ ପଟ୍ଟନାୟକ ପ୍ରଥମେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କଲେ, ତାପରେ ସାରା ଭାରତବର୍ଷ 33%କୁ ଫଲୋ କଲା। ଏଥର ମୁଁ ଭାବୁଛି 50% ଓମେନ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦେବେ, ୟଙ୍ଗମାନଙ୍କୁ ଦେବେ। ତେଣୁ ଆସନ୍ତା ନିର୍ବାଚନ ଗୋଟେ ଅଦ୍ଭୁତ ପ୍ରକାର ନିର୍ବାଚନ ହେବ। ଆଉ ନବୀନ ବାବୁଙ୍କର ଯେଉଁ ପତିଆରା ଅଛି, ସେ ପତିଆରାକୁ ଭାଙ୍ଗିବାକୁ ଗଲେ ଗୋଟେ ଲିଡରସିପ୍ ଦରକାର। କେଉଁ ଲିଡରସିପ୍? କଂଗ୍ରେସ ପାଖରେ ନାହିଁ, ବିଜେପି ପାଖରେ ନାହିଁ। ବିଜେପିର ଯେଉଁ ଲିଡରସିପ୍ ଅଛି, ସେମାନେ ବର୍ତ୍ତମାନ ବିଜେପିର ଏଇଟା, ବିଜେପି ମୁଁ କାହିଁ କହେ ଗୋଟେ ଅଫିସ୍ ଓରିଏଣ୍ଟେଡ଼ ପାର୍ଟି, କାର୍ଯ୍ୟାଳୟ କେନ୍ଦ୍ରିକ ଦଳ। କାରଣ ଯେତେବେଳେ ନେତା ଆସିଲେ, ମନ୍ତ୍ରୀ ଆସିଲେ, ସେତେବେଳେ ଭିଡ଼ ଜମିଯିବ, କାଗଜ କଲମରେ ହିସାବ ହେଇଯିବ, ଏଇ ପୃଷ୍ଠା ପ୍ରଭାରୀ ଏହା କରିବେ, ସେୟା କରିବେ। ଏଇଠି ମୁଁ ଉଦାହରଣ ଦେବି, ବିଜେପି ଭାବୁଥିଲା ଯେ।
ଯେ ଏଠି କର୍ଣ୍ଣାଟକରେ ବହୁତ ଭୋଟରେ ଜିତିବ। କାହିଁକି ନା ଯେଉଁ ହେଇଥିଲା ସେଫୋଲୋଜିଷ୍ଟ ମାନେ କହିଥିଲେ ବା ଯେଉଁ ସେଠି ପୋଲ୍ ଓପିନିଅନ୍ ପୋଲ୍ ହେଇଥିଲା, ଓପିନିଅନ୍ ପୋଲ୍ରେ 3ଟା ପର୍ଯ୍ୟନ୍ତ ଯେତିକି ଭୋଟ ଦେଇଥିଲେ ତାପରେ ହେଇଥିଲା। 3ଟା ପରେ ବିଜେପି ବାଲା କ'ଣ କଲେ, ତାଙ୍କର ପୃଷ୍ଠା ପ୍ରଭାରୀ ମାନେ ପ୍ରତି ଘରୁ ଖୋଜିଲେ କେମାନେ ଭୋଟ ଦେଇନାହାନ୍ତି, ସେମାନଙ୍କୁ ଆଣିକି ହାଇକୋର୍ଟ ଭିତରେ ବା ଯେଉଁ ପୋଲ୍ ସେଣ୍ଟରରେ ଭୋଟ କେନ୍ଦ୍ରର ପରିସୀମା ଭିତରେ ରଖିଦେଲେ। 8ଟା ପର୍ଯ୍ୟନ୍ତ ଭୋଟ ଚାଲିଲା। ତାକୁ ଧ୍ୟାନରେ ରଖି ବିଜେପି ବାଲା କହିଲେ ଆମେ ଜିତିଯିବୁ। କିନ୍ତୁ ବିଜେପିର କ୍ୟାମ୍ପେନ୍ରେ ଏତେ ନେଗେଟିଭିଟି ଥିଲା। ମୁଁ ଏଥର କହିବି ଗୋଟିଏ କଥା, ଶେଷ କଥା ବିଜେପି ଏ PFI କି ଜିତ କୁ ସେ କହିଲେ, କଂଗ୍ରେସ କହିଲା PFI ଉପରୁ ମୁଁ ବ୍ୟାନ୍କୁ ହଟେଇ ଦେବି, ବଜରଙ୍ଗ ଦଳକୁ ବ୍ୟାନ୍ କରିଦେବି। ତାର ଅର୍ଥ ବଜରଙ୍ଗ ଦଳ ହାରି ବଜରଙ୍ଗ ବାଲି ହାରିଲେ, ବଜରଙ୍ଗ ବାଲି କଂଗ୍ରେସ ପାଖରେ ରହିଲେ। PFI ପାଇଁ କହିକି ମଧ୍ୟ ଭୋଟ ଦେଲେ। ବିଜେପି ବିରୁଦ୍ଧରେ ଏତେ ଅସନ୍ତୋଷ ଥିଲା, 40% ତାପରେ ଯେଉଁ ଚାର୍ଜ ଦିଆଗଲା କରାଗଲା ଯେ 40 ଭାଗ ପଇସା 40% ଫିକ୍ସ ଥିଲା, ଏତେ ଅସନ୍ତୋଷ ଥିଲା ଆଗକୁ ଜଣାପଡ଼ୁନଥିଲା। ତେଣୁ ଏଟା ଯେ ପ୍ରଭାବିତ କରିବ ଆସନ୍ତା general election, I don't feel right. କାହିଁକି ସେଠି 28ଟା ଯେଉଁ ପାର୍ଲାମେଣ୍ଟ ସିଟ୍ ଥିଲା କଂଗ୍ରେସ ଶାସନ ଥିଲା, 25 ଜିତିଥିଲେ। ମଧ୍ୟପ୍ରଦେଶରେ କଂଗ୍ରେସ ଶାସନ ଥିଲା, ସେଣ୍ଟ୍ରାଲ ଇଲେକ୍ସନରେ ବିଜେପି ପାଇଲା। ତେଣୁ ଏଠି ମଧ୍ୟ ଓଡ଼ିଶାରେ ଆମର 8ଟା ପାଇଗଲା ଅନଏକ୍ସପେକ୍ଟେଡ଼ଲି। ତେଣୁ ଲୋକ ମାଇଣ୍ଡରେ ଅଛି ଯେ ଆମେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଭୋଟ କରିବାକୁ ଯିବୁ, will vote for Modi, state ଗଭର୍ଣ୍ଣମେଣ୍ଟରେ ଯଦି ଭୋଟ କରିବୁ ଷ୍ଟେଟ୍ ପାଇଁ ନବୀନ। ଇଏ ହେଉଛି କ୍ଲିୟର କଟ୍ ମେସେଜ।
ମନୋରଞ୍ଜନ ଦାସ ଯିବା। ପ୍ରକୃତ ଯେତେବେଳେ ନିର୍ବାଚନ ଆସେ ସେତେବେଳେ କଂଗ୍ରେସ କଥା କହିବା ଦଳୀୟ କନ୍ଦଳ ଦେଖାଦିଏ, ଅନେକ ନେତା ଦଳ ଡିଆଁ କାର୍ଯ୍ୟ କରନ୍ତି। ଏମିତିକି ପୂର୍ବତନ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସେ ମଧ୍ୟ ନିର୍ବାଚନ ପୂର୍ବରୁ ଦଳ, ୟାର ପ୍ରଭାବ ପଡ଼ିଲା ନା ଦୀପାଳି ଦାସଙ୍କ ସିମ୍ପାଥି ଭୋଟ କଥା କହିବା ବା ମୁଖ୍ୟମନ୍ତ୍ରୀ ପ୍ରଚାର କଥା କହିବା, ୟାର ପ୍ରଭାବ ପଡ଼ିଲା?
ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିବା ଯେ ଆମର ଯେଉଁମାନେ ଏଇ ଯେଉଁ ବିଜେଡ଼ି କଥା କହିଲେ, ଆଗରୁ ସେମାନଙ୍କର ନିଷ୍ଠା ଉପରେ ସନ୍ଦେହ ରହେ, ସେମାନେ ଲିଆସନିଂ ଭଲ ଭାବରେ ରଖିଥାନ୍ତି। ଯେତେବେଳେ ଇଲେକ୍ସନ୍ ଆସେ ସେ ଡିଆଁ ଧନ୍ଦାଟି ଚାକର ଚାଲେ। ସେ ଚାଲିଯିବା ଫଳରେ କ'ଣ ହୁଏ, ଗୋଟେ କର୍ମୀଙ୍କ ଉପରେ ଦଳ ଉପରେ ଗୋଟେ ପ୍ରଭାବ ପଡ଼େ। ସେଇଟା ତାଙ୍କର ସେଇ ସବୁ ଅଛନ୍ତି ବଡ଼ ବଡ଼ ଲିଡର ସେମିତି ସବୁ ଅଛନ୍ତି, ସେ ସବୁ ତା ଭିତରେ
ଯୋଉଟା ବିଶେଷ କରି ବିଜେଡିରେ ଦେଖାଯାଏ ନାହିଁ, କଂଗ୍ରେସରେ ବିଶେଷ ବେଶୀ।
ନାଇଁ, ବିଜେଡି ଯେହେତୁ ପାୱାରରେ ଅଛି ସେଥିରୁ ବାହାରିକି ଯିବା, ଯାଇ କୁଆଡ଼େ ଯିବେ, ଲାଭ କ'ଣ ହବ? ତେଣୁ ଏମାନେ ଦେଖନ୍ତି ସେ ଡାକିଦେଲା ମାନେ ଆମକୁ ଡାକିଲେଣି, ଗୋଟେ ବିରାଟ ଯେମିତି ଗୋଟେ ଗଡ଼ ଜୟ ହବ ସେଇଭଳି ଭାବିକି ସେମାନେ ପଳାନ୍ତି। ନିଜ ଉପରେ ବିଶ୍ୱାସ ନାହିଁ, ଦଳ ଉପରେ ବିଶ୍ୱାସ ନାହିଁ, କିନ୍ତୁ ଗୋଟେ ଟାଇମରେ ନେଇଛନ୍ତି ସେ ଯେଉଁ ମାନେ ଟିକେଟ୍ ନେଇଛନ୍ତି, ଯେଉଁ ନିଜର ନେତା ପଣିଆ ରଖିବା ପାଇଁ ତାଙ୍କର ସେ ଶକ୍ତି ନାହିଁ, ସେଥିପାଇଁ ପଳାନ୍ତି। ଦ୍ୱିତୀୟ କଥା କହିଲେ ଦୀପାଲି ଦାସଙ୍କ କଥା, ନବ ଦାସଙ୍କର ଦବଦବା ଥିଲା। ନବ ଦାସଙ୍କ ଦବଦବା ପରେ ସେଠି ଯେଉଁ ଦୁର୍ଘଟଣାଟି ଘଟିଲା, ସେ ତାଙ୍କର ମୃତ୍ୟୁ ହୁଏ। ମୃତ୍ୟୁ ପରେ ଲୋକଙ୍କର ସିମ୍ପାଥି ଥିଲା ଯେ ଦୀପାଲି ଦାସଙ୍କର ସେ ଭୋଟ ଏନକ୍ୟାସ୍ କରିବା ପାଇଁ ନିଶ୍ଚିତ ଭାବରେ ସେ ପାଇଛନ୍ତି, ସେଟା ପ୍ରଥମ ଦିନରୁ ଆମେ ଦେଖିଛୁ। ତୃତୀୟ ହେଲା ନବୀନ ପଟ୍ଟନାୟକଙ୍କର ଦବଦବା ଆଜି ପର୍ଯ୍ୟନ୍ତ ରହିଛି। ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଗଲା ପରେ କୌଣସି ପ୍ରକାର ସେ ସିନାରିଓ ବଦଳି ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରଭାବ ରହିଛି, ଯେଉଁଥିପାଇଁ କି ଏତେ ଭୋଟ ଏତେ ଡିଫରେନ୍ସରେ ମଧ୍ୟ ବିଜେଡ଼ି ଜୟଲାଭ କରିପାରୁଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, କର୍ଣ୍ଣାଟକର ସ୍ଥିତି, କର୍ଣ୍ଣାଟକର ବର୍ତ୍ତମାନ ସ୍ପଷ୍ଟ ଚିତ୍ର ହେବାକୁ ବସିଲାଣି, କଂଗ୍ରେସ ସେଠି ସରକାର କରିବ, ୟାର ପ୍ରଭାବ ଓଡ଼ିଶାରେ କ'ଣ କେମିତି ପଡ଼ିବ, କିଭଳି ପଡ଼ିବ କଂଗ୍ରେସ ପ୍ରତି?
ଓଡ଼ିଶାରେ କଂଗ୍ରେସର ପ୍ରଭାବ ଉପରେ କଂଗ୍ରେସର କ'ଣ ପ୍ରଭାବ ପଡ଼ିବ? କ୍ୟାଡର ମାନେ
ନେତାମାନଙ୍କ ମନ ଭିତରେ ଗୋଟେ ଜୋଶ ଆସିବ କି?
କ୍ୟାଡର ମାନେ ଟିକେ ନ୍ୟାଚୁରାଲ କରୋଲାରୀ, ଟିକେ ଏନ୍ଥୁଜିଆଷ୍ଟିକ୍ ହେବେ, କିନ୍ତୁ ଏନ୍ଥୁଜିଆଷ୍ଟିକ୍ ହେଲେ କ'ଣ ଭୋଟ ବଢ଼ିବ କି? କଥା ହେଉଛି ଯେ ଯେଉଁଟା ମୁଁ ଆରମ୍ଭରୁ କହିଲି, ଗୋଟେ ହେଉଛି ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ବି ନାହିଁ ଓଡ଼ିଶା କଂଗ୍ରେସରେ, ଗୋଟେ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ନାହିଁ, ୟୁନିଟି ଅଫ୍ କମାଣ୍ଡ ନାହିଁ, କେଉଁଠୁ କମାଣ୍ଡ ଆସୁଛି, ଲିଡରସିପ୍ କିଏ ବୋଲିକି ଆଇଡେଣ୍ଟିଫାଏ କରି ହେଉନି, ଲିଡର କିଏ ବୋଲି ଜଣାପଡ଼ୁନି। ଯେମିତି କିଛି ଦିନ ପୂର୍ବରୁ ତାଙ୍କ ଜଣେ ନେତା କହିଲେ ଆମର 9 ଜଣ ମନ୍ତ୍ରୀ ଆଉ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଣୁ ଏଇଟା କୌଣସି ପଲିଟିକାଲ ପାର୍ଟି ପାଇଁ ଗୋଟେ ଶୁଭ ସଂକେତ ନୁହେଁ। ଆପଣ ଯେଉଁ କର୍ଣ୍ଣାଟକ କଥା କହୁଛନ୍ତି, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି it is more of a loss for BJP rather than a win for Congress. ବିଜେପିର ଏଇଟା ଲସ୍, ବିଜେପି ସେଠି ହାରିଛି, କଂଗ୍ରେସ ଜିତି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ। କାହିଁକି ନା ସାରା ଭାରତବର୍ଷରେ କଂଗ୍ରେସର ଯାହା କ୍ରେଡିବୁଲ୍ ଷ୍ଟ୍ରକ୍ଚର ଥିଲା ସେଇଟା ବି ବହୁତ ଡିଷ୍ଟର୍ବ ହେଇଛି। ତେଣୁ କଂଗ୍ରେସ ବି ଗୋଟେ କ୍ରେଡିବିଲିଟି କ୍ରାଇସିସ୍ ଭିତରେ ଅଛି। ଗୋଟେ କଂଗ୍ରେସ ଲିଡରସିପ୍ ଏବେ ବି they are searching for some kind of legitimacy. ହୁଏତ Karnataka win will provide certain amount of solace. କିନ୍ତୁ କଥା ହେଉଛି ଯେ କଂଗ୍ରେସର ଯେଉଁ ଟପ୍ ଲିଡରସିପ୍ ଅଛି, ଏବେ ଆପଣ ଦେଖନ୍ତୁ, ଏବେ ଇଲେକ୍ସନ୍ ଜିତିଗଲେ, କଂଗ୍ରେସରେ ବର୍ତ୍ତମାନ ଏବେଠୁ ଷ୍ଟାର୍ଟ ହେଇଗଲାଣି ଯେ କିଏ ମୁଖ୍ୟମନ୍ତ୍ରୀ ହେବ, ସିଦ୍ଧରାମୟା ହେବେ କି ଶିବ କୁମାରଜୀ ହେବେ। ଆଉ ଜଣେ ଆଜି ନ୍ୟାସନାଲ ଚ୍ୟାନେଲରେ କହୁଥିଲେ, "And don't forget Mallikarjun Kharge while you are discussing about chief ministership." ତ ଏମିତି ଗୋଟେ ଅଦ୍ଭୁତ କଥା ବି ହେଇପାରେ। ମାନେ ଏମିତି ଯେମିତି ଆପଣ ରାଜସ୍ଥାନରେ ଦେଖିଲେ, ଜଣେ ଲିଡରସିପ୍ ରୋଲ୍ ନେଇକି ଇଲେକ୍ସନ୍ ଜିତେଇବ, ସେଠି ଆଉ ଜଣକୁ ଥୋପି ଦିଆଯିବ। କଂଗ୍ରେସରେ ତା ବି ହେଇପାରେ। ଆପଣ ଯଦି ବର୍ତ୍ତମାନ କହିବେ, ଠିକ୍ ଅଛି, Mallikarjun Kharge is the president of AICC, କିନ୍ତୁ ଯଦି କର୍ଣ୍ଣାଟକରେ ଲାଷ୍ଟ 5 ଇୟର୍ସ ଧରି କିଏ ଅର୍ଗାନାଇଜେସନ୍ କରିଛି, କିଏ ବିଜେପି ଏଗେନଷ୍ଟରେ ମୁଭମେଣ୍ଟ ବିଲ୍ଡଅପ୍ କରିଛି, ଏକ୍ସେଟ୍ରା ଏକ୍ସେଟ୍ରା, ଆଉ ସେ ଯେଉଁ ଜିତିବା ପାଇଁ ମୋମେଣ୍ଟମ୍, ସେ ମୋମେଣ୍ଟମ୍ଟା ନେଇକି ଆସିଛି, ତାହେଲେ ମୁଁ କହିବି ଏକଥା ୱିଦାଉଟ୍ ଏନି ଡାଉଟ୍ ଯେ କର୍ଣ୍ଣାଟକର local leadership, that include Siddaramaiah, that includes also Shivakumar. କିନ୍ତୁ ବର୍ତ୍ତମାନ ଯଦି କଂଗ୍ରେସରେ କୌଣସି କାରଣରୁ, ଆଣ୍ଡ କଂଗ୍ରେସ ପାଇଁ କିଛି କାରଣ ଦରକାର ନାହିଁ, ନିଜର ଅର୍ଗାନାଇଜେସନକୁ ନଷ୍ଟ କରିଦେବା ପାଇଁ କଂଗ୍ରେସ ପାଖରେ କିଛି କାରଣର ଆବଶ୍ୟକତା ନାହିଁ, they can do it on their own, ହେଲା କି? ତେଣୁ ଭସ୍ମାସୁର ଟେଣ୍ଡେନ୍ସି କଂଗ୍ରେସର ଅଛି, ଯେଉଁଟାକି ଓଡ଼ିଶା ବିଜେପିରେ ଅଛି ଯେମିତି। ତେଣୁ ବର୍ତ୍ତମାନ ଏମିତି ବି ହେଇପାରେ, ଆପଣ ଦେଖିବେ surprisingly Mister Mallikarjun Kharge will be made the chief minister of Karnataka, ଯେଉଁଟାକି ନେକ୍ସଟ 5 ଇୟର୍ସ ପାଇଁ definitely it won't work well for Congress. କଥା ହେଉଛି ଯେ ଗୋଟେ ଆମର ଇଣ୍ଡିଆରେ ମେଜର ପ୍ରୋବ୍ଲେମ୍ କ'ଣ? ଇଣ୍ଡିଆରେ ମେଜର ପ୍ରୋବ୍ଲେମ୍ ହେଉଛି ଯେ India is a democracy where the political parties are completely undemocratic, in fact dictatorial in all political parties. ଆପଣ ଦେଖିବେ କେଉଁ ପାର୍ଟିରେ ସଭାପତି 25 ବର୍ଷ ହେଲା ଅଛନ୍ତି, କେଉଁ ପାର୍ଟିରେ ସଭାପତିଙ୍କର ଇମ୍ପୋର୍ଟାନ୍ସ ନାହିଁ, କେଉଁ ପାର୍ଟିରେ ସଭାପତିଙ୍କୁ କେହି ପଚାରୁନାହାନ୍ତି, କେଉଁ ପାର୍ଟିରେ ସଭାପତିଙ୍କୁ ଡେଲି ଅପମାନିତ କରାହେଉଛି। Are you getting my point? Organisational election ବିଲକୁଲ ହେଉନି। ଆପଣ ମୋତେ କୁହନ୍ତୁ, ଯଦି ପଲିଟିକାଲ ପାର୍ଟି ଗୁଡ଼ାକ ଅନଡେମୋକ୍ରାଟିକ୍, ତାହେଲେ ଦେଶଟା କେମିତି ଡେମୋକ୍ରାଟିକ୍ ହେବ? ତେଣୁ ଏଇଟା ଯେମିତି ସାର୍ ଏବେ କହୁଥିଲେ ଯେ ଶ୍ରୀରାମ ସାର୍, ଯେ ବିଜେପି ଗୋଟେ ପେପରରେ ତାଙ୍କର ଅର୍ଗାନାଇଜେସନ ବିଲ୍ଡ ହେଇଛି, ସେମିତି ଆମର ବି ଇଣ୍ଡିଆରେ ଡେମୋକ୍ରାସିରେ ଗୋଟେ ଷ୍ଟ୍ରକ୍ଚର ଏମିତି ଅଛି, ଯେଉଁଟାକି ଡେଫିନେସନରେ, ଯେଉଁଟାକି ଟେକ୍ନିକାଲ ଟର୍ମସରେ, ଯେଉଁଟାକି ଆଉଟର ସେପ୍ରେ, ଯେଉଁଟାକି କନଷ୍ଟିଟ୍ୟୁସନରେ ଡେମୋକ୍ରାସି ବୋଲିକି ବାରମ୍ବାର ଲେଖା ହେଉଛି ବା କୁହାହେଉଛି। କିନ୍ତୁ ଯଦି ଡେମୋକ୍ରାଟିକ୍ ଷ୍ଟ୍ରକ୍ଚର ଆପଣ ଦେଖିବେ, ଆପଣ ମୋତେ କୁହନ୍ତୁ ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କ ବିନା ପରମିସନରେ ଗୋଟେ ପତ୍ର ହଲିବ କି? ତାଙ୍କୁ ଅପୋଜ କରି, ତାଙ୍କୁ କ୍ରସ୍ କରି, ତାଙ୍କ କଥାକୁ ଡିଫାଏ କରି କେହି ପଦେ କଥା କହିପାରିବ କି? ସେମିତିଆ ସବୁ ଅର୍ଗାନ ଷ୍ଟ୍ରକ୍ଚରରେ ଗାନ୍ଧୀଙ୍କ ଏଗେନଷ୍ଟରେ, ଗାନ୍ଧୀ ଫ୍ୟାମିଲି ଏଗେନଷ୍ଟରେ କହିକି କଂଗ୍ରେସ ରହିପାରିବ କି? ଆଇଡ଼ିଓଲୋଜିକାଲ ଗ୍ରାଉଣ୍ଡରୁ, ପର୍ସନାଲ ଗ୍ରାଉଣ୍ଡରୁ କହୁନି, ମାନେ ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର କୌଣସି ଷ୍ଟେପକୁ କ୍ରିଟିସାଇଜ୍ କରି କଂଗ୍ରେସରେ କିଏ ରହିପାରିବ କି? ବା ତାଙ୍କ ବିନା ପରମିସନରେ AICC president ବି ହେଇପାରିବ କି? ସ୍ୱପ୍ନ। ତେଣୁ ଏକ୍ଜାକ୍ଟଲି, ମୋଦିଙ୍କୁ କ୍ରିଟିସାଇଜ୍ କରି ରହିବାର ସମ୍ଭାବନା ଅଛି।
କ୍ରିଟିସାଇଜ କରିକି
ଆମେ ଦେଖିଛୁ, ରହୁଛନ୍ତି ଲୋକ ମେ ବି, ହଁ। ତେଣୁ ମାନେ ଡିଗ୍ରୀରେ ଏପଟ ସେପଟ ଅଛି, କିନ୍ତୁ ବ୍ରଡଲି ଆପଣ ଦେଖିବେ ସବୁ ପାର୍ଟିରେ ଲିଡରସିପ୍ ହେଉଛି ଡିକ୍ଟେଟୋରିଆଲ, ରାଇଟ୍? ତେଣୁ ଏଇଟା ହେଉଛି anomaly. This is the feature of Indian democracy, this is the fault line of Indian democracy. ବଡ଼ ଦୁଃଖର ବିଷୟ। ତେଣୁ କଥା ହେଉଛି ଯେ ଆପଣ ପଢ଼ିବେ, MS Gill ଯେ ଆଗରୁ ଚିଫ୍ ଇଲେକ୍ସନ୍ କମିଶନର ଥିଲେ, ତାଙ୍କର ଗୋଟେ ବହି ଅଛି। ସେଥିରେ ସେ ବାରମ୍ବାର ବାରମ୍ବାର ଡେସ୍କ୍ରାଇବ୍ କରିଛନ୍ତି how India is not a democracy. Imagine, a retired chief election commissioner is emphasizing that India is not a democracy. India democracy ନୁହଁ ବୋଲି ତାର ଯେତେ ଲକ୍ଷଣ ସବୁ ଲେଖା ହେଇଛି ତା ଦେହରେ। ତେଣୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କ'ଣ ଯେ ଯେଉଁଟା ଆପଣ କହିଲେ କର୍ଣ୍ଣାଟକ କଥା, ଓଡ଼ିଶାରେ ସାମାନ୍ୟ ଟିକେ ପ୍ରଭାବ ପଡ଼ିବ। ମନୋରଞ୍ଜନ ସାର୍ ଆମର ବହୁତ ବର୍ଷ ଧରି କଂଗ୍ରେସରେ ଅଛନ୍ତି, କାମ କରୁଛନ୍ତି, ଏନ୍ଥୁଜିଆଷ୍ଟିକ୍ ଫିଲ୍ କରିବେ। କିନ୍ତୁ ଏନ୍ଥୁଜିଆଷ୍ଟିକ୍ ଫିଲ୍ କଲେ ବି ଯେଉଁ ଆପାରେଟସ୍ ଦରକାର ଇଲେକ୍ସନ୍ ୱିନିଂ ପାଇଁ, ସେ ଆପାରେଟସ୍ ଅଛି କି କଂଗ୍ରେସ ପାଖରେ? ନାହିଁ। ବିଜେପିର କେନ୍ଦ୍ର ସରକାର ଥାଇକି ବି ଓଡ଼ିଶାରେ ସେ ଆପାରେଟସ୍ ଅଛି କି? ସେ ଆପାରେଟସ୍ ନାହିଁ। ତେଣୁ ଲାର୍ଜର କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ଏଇଠୁ ଗୋଟେ ଲେସନ୍ ସମସ୍ତେ ଲର୍ନ କରିବା ଅଛି, ଇନକ୍ଲୁଡ଼ିଂ ମିଷ୍ଟର ମୋଦି ଅଲସୋ। ଆମେ ଯେଉଁ ବାରମ୍ବାର କହୁଛନ୍ତି ମୋଦି ଜିତେ ଦେ, ଆପଣ ମୋଦିଜୀଙ୍କୁ ମଧ୍ୟ ଏଠି ବର୍ତ୍ତମାନ ଭାବିବାକୁ ପଡ଼ିବ ଯେ he himself can't alone win the election for BJP. ଏକଥା ବି ମୋଦିଜୀଙ୍କୁ ମଧ୍ୟ କେଉଁଠି ନା କେଉଁଠି ବୁଝିବାକୁ ପଡ଼ିବ, ଅମିତ ଶାହାଙ୍କୁ ବୁଝିବାକୁ ପଡ଼ିବ ଏବଂ ନଡ୍ଡାଜୀଙ୍କୁ ମଧ୍ୟ ଏକଥା ବୁଝିବାକୁ ପଡ଼ିବ। ତେଣୁ କଥା ହେଉଛି ଯେ ମୋଦି is a brand, କିନ୍ତୁ ସେ ବ୍ରାଣ୍ଡରେ ଗୋଟେ ଲିମିଟେସନ୍ ଅଛି। ଆପଣ ଯେତେବେଳେ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରକୁ ଓହ୍ଲେଇବେ, ଇଲେକ୍ସନ୍ ଜିତିବାକୁ ଚାହିଁବେ, ତା ପାଇଁ କେତେଟା ଜିନିଷର ଆବଶ୍ୟକତା ଅଛି। ଲୋକାଲ ଲିଡରସିପ୍ର କ୍ରେଡିବିଲିଟି ହେଲା ଫାଷ୍ଟ, ଯେଉଁଥିପାଇଁ କି କର୍ଣ୍ଣାଟକ ବର୍ତ୍ତମାନ ହାରିଲେ। ଯେଉଁ ଆପଣ 40% କମିଶନ କଥା କୁହନ୍ତୁ, ଅଦର ଥିଙ୍ଗସ୍ କୁହନ୍ତୁ, ମୁଁ ବଜରଙ୍ଗବଲି PII କଥା କେତେ ଇମ୍ପୋର୍ଟାନ୍ସ ଦେଉନି, ଇମ୍ପୋର୍ଟାନ୍ସ ଦେଉଛି କରପସନକୁ। Corruption is a issue. Secondly, price rise. ମୁଁ ଆଗରୁ ବାରମ୍ବାର କହିଛି, ଯେତେବେଳେ ପେଟ୍ରୋଲ ଡିଜେଲଟା 115 ଟଙ୍କା ଥିଲା, ଆପଣ ଯଦି ଏଟାକୁ 90 ତଳକୁ ନ ନେବେ, ଜିଡିପିରେ ବି ଗ୍ରୋଥ୍ ହେବନି। ଏବେ ବି ମୁଁ କହୁଛି, ଯଦି ପେଟ୍ରୋଲ ଆଉ ଡିଜେଲର ଦାମ ଆହୁରି 10 ଟଙ୍କା, 12 ଟଙ୍କା, 15 ଟଙ୍କା ଲେଖା କମେଇ ଦିଆଯାଏ, ଜିଡିପିରେ ସାଙ୍ଗେ ସାଙ୍ଗେ 1.1.2, 1.5% GDP growth ହେବ, ଯେଉଁଟାରୁ କି ଟ୍ୟାକ୍ସ କଲେକ୍ସନ୍ ହେଇକି ସେ ଭରପାଇଟା ହେଇଯିବ। ଯେଉଁ ଲସ୍ଟା ଏକ୍ସପେକ୍ଟେଡ୍ ଲସ୍ ହେବ ଏଇ ରେଟ୍ କମେଇଲେ, ସେଟା ସେପଟେ ମଧ୍ୟ ଭରପାଇ ହେଇଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ। ଗଭର୍ଣ୍ଣମେଣ୍ଟକୁ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଦରକାର। ଆମ୍ବ ଓହଳିଛି, ହାତରେ ଗଲେ ଛିଡ଼େଇ ଦେଲେ। ତେଣୁ ଇଜିଲି ପଇସା ମିଳୁଛି। ସେ ପଇସା ବିଭିନ୍ନ ବାଟରେ ଖର୍ଚ୍ଚ କରାଯାଉଛି for whatever reason, infrastructure କରାହଉ, ଏକ୍ସେଟ୍ରା ଏକ୍ସେଟ୍ରା। କିନ୍ତୁ price is major issue also. କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ କହିବେ ଆମେ ରଷିଆରୁ 30% ଡିସକାଉଣ୍ଟରେ ତେଲ ଆଣିଲୁ, ଆମେ ୟୁରୋପକୁ per day 2 lakh barrel ତେଲ ଦେଉଛୁ, ତାହେଲେ ତେଲ ରେଟ୍ କାହିଁକି ଆପଣ 100+ କରି ରଖିଛନ୍ତି? ତେଣୁ ସେଥିପାଇଁ କଥା ହେଉଛି ଯେ ଗୋଟେ କଥା ଏଇଠି ପ୍ରୁଭ୍ ହେଲା ଯେ BJP can't take the voters for granted, believing that Modi alone can make them win election.
Sir, Shriram ସାର୍ଙ୍କ ପାଖକୁ ଟିକେ ଯିବି। ଗୋଟେ ଶେଷ ପ୍ରଶ୍ନ ରହିବ। ପ୍ରଥମେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଦେଖା କଲେ, ଆଉ ପରେ ପୁଣି ଦିଲ୍ଲୀରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ। ଏହାର ପ୍ରଭାବ ବିଜେପି କିଭଳି ଭାବେ ଓଡ଼ିଶାରେ ଫୋକସ୍ ନ ପଡ଼ୁ ଏହାର କାରଣ ହେବ କି?
ନାଇଁ, ଏତ କାରଣ ହେବ ନାହିଁ। କାରଣ ନବୀନ ବାବୁ ତାଙ୍କର ଷ୍ଟାଣ୍ଡ ବହୁତ ଆଗରୁ କ୍ଲିଅର କରିଛନ୍ତି ଯେ ଆମେ ସମଦୂରତା ରଖିବୁ ଏବଂ ଲୋକ ଜାଣିଛନ୍ତି ବିଜେପି ଆଉ ବିଜେଡ଼ି ତାଙ୍କ ଭିତରେ କେଉଁଠି ଗୋଟେ ଭାରି କମନ୍ ବଣ୍ଡିଙ୍ଗ ଅଛି। ତ ଏଠି ଏମାନେ ଆମେ ଯେଉଁ ଦେଖୁଛେ, ବିଜେଡ଼ି ବିଜେପି ବିରୁଦ୍ଧରେ କହୁଛି, ବିଜେପି ବିଜେଡ଼ି ବିରୁଦ୍ଧରେ କହୁଛି, ତାକୁ ଆମର ଓଡ଼ିଆ ଲୋକମାନେ ଏନ୍ଜୟ କରୁଛନ୍ତି ଏବଂ ଜାଣିଛନ୍ତି ଏମାନଙ୍କର ସିରିୟସନେସ୍। ଏବଂ ସଂଗଠନରୁ ଆମେ ଜାଣିପାରିବା ଗୋଟେ ବିଜେପି ପାର୍ଟି କ୍ଷମତାରେ କେନ୍ଦ୍ରରେ ଅଛି, ଏଠି ଭୋଟ ଜିତିଲା ବେଳକୁ ଜିତି ପାରୁନାହାନ୍ତି। ତେଣୁ କଥା ହେଉଛି ତାଙ୍କ ଲିଡରକୁ ସିରିୟସଲି ଲୋକମାନେ ନେଉନାହାନ୍ତି। ତେଣୁ ସେମାନେ କେଉଁଠି ନା କେଉଁଠି ମୋତେ ଜଣାଯାଉଛି ସେ ଗୋଟେ ଗ୍ରୁପରେ ନ ରହିଲେ ମଧ୍ୟ, ଏକାଠି ନିର୍ବାଚନ ନ ରହିଲେ ମଧ୍ୟ, କେଉଁଠି ନା କେଉଁଠି ମାନସିକ ସ୍ତରରେ, ଦିଲ୍ଲୀ ସ୍ତରରେ ବା ଭୁବନେଶ୍ୱର ସ୍ତରରେ ତାଙ୍କର ଗୋଟେ ରହିବ, ବଣ୍ଡିଙ୍ଗ ରହିବ।
ତାହେଲେ ଏଠି ଗୋଟେ ପ୍ରଶ୍ନ ସାର୍ ଆସୁଛି, ଯଦି ଯେଉଁଭଳି ଭାବେ ପଶ୍ଚିମବଙ୍ଗ କଥା କୁହନ୍ତୁ, ଅନ୍ୟ ରାଜ୍ୟ ଗୁଡ଼ିକ ଯେଉଁ ସିବିଆଇ ରେଡ୍ ହେଉଛି, କିନ୍ତୁ ଓଡ଼ିଶାରେ ସେଭଳି ସିବିଆଇ ରେଡ୍ କି କୌଣସି ପ୍ରକାର ରେଡ୍ କରାଯାଉ ନାହିଁ ବା ବିଜେପିର କିଛି ଫୋକସ୍ ବି ରହୁନାହିଁ କେନ୍ଦ୍ର ସରକାରଙ୍କର।
ନାଇଁ, ଏଇ ଯେଉଁ ରେଡ୍ ହେଉଛି, ରେଡ୍ ବିଶେଷ ଭାବରେ ଆମେ ଯଦି ଦେଖିବା, ଅପୋଜିସନ୍ ଗଭର୍ଣ୍ଣମେଣ୍ଟ ଥିବା ସବୁ ଷ୍ଟେଟ୍ରେ ରେଡ୍ ବେଶୀ ହେଉଛି। ତାର ଅର୍ଥ ଆମେ କ'ଣ ଧରି ନେବା କି ବିଜେପିର କେହି କରପସନ୍ କରନ୍ତି ନାହିଁ, ବିଜେପି ରାଜ୍ୟ ଗୁଡ଼ାରେ ଏଠି ହୁଏ ନାହିଁ ବୋଲି? ତେଣୁ ଆଗରୁ ସୁପ୍ରିମକୋର୍ଟ କହିଛି CBI is a caged parrot, ମାନେ ଗୋଟେ ପଞ୍ଜୁରୀ ଭିତର ଶୁଆ। ତେଣୁ ଆମେ 100% କହିପାରିବାନି ମାନେ ଇଣ୍ଟେନ୍ସନାଲି କରୁଛନ୍ତି। ସେ ଯେଉଁଠି ଧର ପଶ୍ଚିମବଙ୍ଗରେ ରେଡ୍ କଲେ, ନୋଟ୍ ବାହାରିଲା, ବଣ୍ଡଲ ବଣ୍ଡଲ ନୋଟ୍ ବାହାରିଲା।
ବିଜେଡ଼ିର କ'ଣ କୌଣସି କରପସନ୍ ହେଉନାହିଁ?
ନାଇଁ, ବିଜେଡ଼ିର କରପସନ୍ ପ୍ରମାଣ ହେଇନି। ଆମେ ଯଦି କହିବା ଏ ଲୋକଟା ଚୋର, ସେ ଚୋରି କରିଛି ବୋଲି ପ୍ରମାଣ କରିବାକୁ ପଡ଼ିବ ନା। ତାହେଲେ ପ୍ରାଇମା ଫେସିଆ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। You are to establish the prima facie. Police inquiry କରିବ, ଏଫଆଇଆର୍ ହେବ, there are many things, ଗୋଟେ ପ୍ରୋସିଜିଓରକୁ ଫଲୋ କରିବ। ଆମେ ଯଦି କହିବା ଏ ଲୋକଟା ଚୋର, ସେ ଲୋକଟା ଚୋର, ବିଜେଡ଼ି କ'ଣ ଚୋରି କରିଛି ପ୍ରମାଣ କର। ବିଜେଡ଼ିର ନେତା କେଉଁ ଚୋରି କରିଛନ୍ତି ତ ପ୍ରମାଣ କରିକି ଆଣ, ତାପରେ ସିବିଆଇ ଲଗାଅ। ତ ପ୍ରମାଣ ତ ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ନବୀନ ବାବୁ, ଆମ ଦେଶରେ ଗୋଟେ ଜିନିଷ, ନବୀନ ବାବୁ ବି କରପସନରୁ ଦୂରରେ, ମୋଦି ବି କରପସନରୁ ଦୂରରେ। ସେ ବ୍ୟକ୍ତିଗତ ଭାବରେ ଆମେ ଦେଖିବା, ତାଙ୍କର କିଛି ସୂଚନା ଥାଇପାରେ, କିନ୍ତୁ ଦଳର ସମସ୍ତେ ଯେ ସେଇ ଶୁଚିତା ଅଛି ଏଠି ଆଉ ସେଠି, ବିଜେପିର ଆଉ ବିଜେଡ଼ିର, କେହି କହିପାରିବେନି।
ତେବେ ସମୟ ସରିଛି, ସମସ୍ତଙ୍କୁ ଧନ୍ୟବାଦ। ଏଇଠି ଆମ ସ୍ୱତନ୍ତ୍ର ପ୍ରସ୍ତାବ ନମସ୍କାର ରଖୁଛି। ନମସ୍କାର।